ହଠାତ୍ କିନା ନିଦ ଭାଙ୍ଗିଲା, ମୋର ନୁହଁ, ସରକାରଙ୍କର। ଯୁଗ ଯୁଗ ହେଲା ଚାଲିଛି ପଲ୍ୟୁସନ୍ ସାର୍ଟିଫିକେଟ୍। ଗାଡ଼ିରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ସରକାର କାହିଁକି ଶୋଇଥିଲେ? ହଠାତ୍ କିନା ସରକାରଙ୍କ ନିଦ ଭାଙ୍ଗିଲା, ଆଉ ସେ ନିଦରେ ଗୁଡ଼ାଏ ଲୋକଙ୍କ ନିଦ ହଜିଗଲାଣି। ଆଜିକାଲି ଆପଣ ଭୁବନେଶ୍ୱର ଯୁଆଡ଼େ ଯିବେ, ଲୋକ ବାଇକ୍ ଆଉ କାର୍ ଧରିକି ଲାଇନ୍, ଲମ୍ବା ଲାଇନ୍, ଲମ୍ବା ଲାଇନ୍। ମୁଁ ପଚାରେ, ଆଜ୍ଞା, ଲମ୍ବା ଲାଇନ୍ଟା କ'ଣ ପାଇଁ ଲାଗିଛି? ପଚାରିଲା ନା, ସାର୍, ପଲ୍ୟୁସନ୍ ସାର୍ଟିଫିକେଟ୍ କରିବୁ। ଏଇଟା ହେଉଛି 25 ତାରିଖର କଥା, ଛୁଟି ଦିନର କଥା। ଗୋଟେ ଛୁଟି ଦିନ, ସେଦିନ ଲୋକ ଘରେ ନିଜ ପିଲା ଛୁଆଙ୍କ ସହ ସମୟ ବିତେଇବେ ନା ଏଠି ଲାଇନ୍ ଲଗେଇକି ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ଟା କରିବେ। କରିବା ପାଇଁ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅନ୍ୟୁନ 3 ଘଣ୍ଟା ସମୟ ଲାଗୁଛି। କାହିଁକି ହଠାତ୍ କିନା ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର କ'ଣ? ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ରାଜ୍ୟରେ ପଲ୍ୟୁସନ୍ କମିଯିବ? ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଉଛି, ରାସ୍ତାରେ ଡଷ୍ଟ ହେଉଛି, ତା ଉପରେ ତ କାହାର ନଜର ନାହିଁ। ଯଦି ପଲ୍ୟୁସନ୍ କରିବାର ଅଛି, ତାହେଲେ ଆପଣ ପ୍ରତ୍ୟେକ ସବୁବେଳେ ଏଇ ରୁଲ୍ଟାକୁ ଚଲାଉନାହାନ୍ତି। ପ୍ରତ୍ୟେକ ଦିନ କାହିଁକି ଆପଣ ଚେକ୍ କରୁନାହାନ୍ତି? ଆଉ ହଠାତ୍ କିନା କାହିଁକି ଆପଣ ଫାଇନ୍ ପକାଉଛନ୍ତି 10,000 ଟଙ୍କା?